ଆଜିଠୁ ରାଜ୍ୟରେ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି ପିୟୁସିସି। ତେଣୁକରି ବିଭିନ୍ନ ସ୍ଥାନରେ ଲୋକମାନେ ଆସୁଛନ୍ତି ଏବଂ ପିୟୁସିସି ସେଣ୍ଟରରେ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ ମଧ୍ୟ ବାହାର କରୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଯେଉଁଠି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଗୁଡ଼ିକ ରହିଛି, ସେଠି ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କାରଣ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ବିଭାଗ ପରିବହନ ବିଭାଗ ପକ୍ଷରୁ କୁହାଯାଇଥିଲା ଏପ୍ରିଲ 2 ତାରିଖ ଠାରୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ, ସେହି ଆଧାରରେ ଆଜି ବିଭିନ୍ନ ସ୍ଥାନରେ ଯାଞ୍ଚ ମଧ୍ୟ ଚାଲିଛି। ତେଣୁକରି ଯେଉଁଠି ସବୁ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଗୁଡ଼ିକ ରହିଛି, ସେଠାରେ ଆସି ଲୋକମାନେ ଯାଞ୍ଚ ନିଜର ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ରହିଛି ତାକୁ ବାହାର କରୁଛନ୍ତି। କାରଣ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ କରାଯାଇଛି, ଯେଉଁମାନଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ ସେମାନେ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା ପରିବହନ ବିଭାଗ ପକ୍ଷରୁ ଯେଉଁ ସ୍ପଷ୍ଟୀକରଣ ରଖାଯାଇଛି ବା ଯେଉଁ ତଥ୍ୟ ରହିଛି, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 35 ଲକ୍ଷ ଗାଡ଼ି ସେମାନଙ୍କର ପିୟୁସି ରିନ୍ୟୁ କରିନାହାନ୍ତି। ଏହି ସ୍ପେଶାଲ ଡ୍ରାଇଭ୍ ଜରିଆରେ ମଧ୍ୟ ସେମାନଙ୍କୁ କୁହାଯାଇଥିଲା କି କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 35 ଲକ୍ଷ ଲୋକ ଯେଉଁମାନେ ନିଜର ରିନ୍ୟୁ ମଧ୍ୟ କରିନାହାନ୍ତି ଏବଂ ଯେଉଁମାନଙ୍କ ଗାଡ଼ି ପିୟୁସି ବୈଧତା ଶେଷ ହୋଇଯାଇଛି ଏବଂ ସେମାନେ ଧରା ପଡ଼ନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ 10,000 ଟଙ୍କା ଜୋରିମାନା ଗଣାଯିବ। ତେଣୁକରି କୋଉଠି ନା କୋଉଠି ଲୋକଙ୍କ ଭିତରେ ମଧ୍ୟ ଗୋଟେ ଭୟ ଦେଖାଯାଇଛି ଏବଂ ଯେଉଁ ଲୋକମାନେ ସଚେତନ ଅଛନ୍ତି ସେମାନେ ଆସୁଛନ୍ତି ଏବଂ ନିଜର ପଲ୍ୟୁସନ୍ ସାର୍ଟିଫିକେଟ୍ କାଢୁଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରିବା। ମଉସା, ଭାଇନା, ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରିଛି ନା ବାହାର କରିବା ପାଇଁ?
ନାଇଁ, ଆସିଛୁ ଏବେ ବାହାର କରିବା ପାଇଁ। ଏଇଟା ମୋର 8ରେ ଏକ୍ସପାୟାର ହେଉଛି ତ ତା ପୂର୍ବରୁ ବାହାର କରିବା ପାଇଁ।
ଆଜିଠାରୁ ଜାଣିଛନ୍ତି କଡ଼ାକଡ଼ି ଯାଞ୍ଚ?
ହଉ, ଆମର ତ ଅଲରେଡ଼ି ଅଛି, ଏଇଥିରେ ମୋର ମାନେ ଅଛି ଏକ୍ସପାୟରି ଅଛି 8 ଏପ୍ରିଲରେ। ହଁ, ତା ପୂର୍ବରୁ କରୁଛୁ ମୁଁ ସବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।